ରଜ ପାଇଁ ଫାର୍ଷ୍ଟ ତ ମୁଁ ଅନୁଭବ ଭାଇଙ୍କୁ କଂଗ୍ରାଚୁଲେଟ୍ ଦେବି, ମାନେ it's a great comeback. ଆଉ ବହୁତ ବହୁତ ମାନେ ଖୁସି ଲାଗୁଛି କି ଏତେ ଦିନ ପରେ ଲୋକମାନେ ଲଭ୍ ଇନ୍ ଲଣ୍ଡନକୁ ଏଇ ରେଟ୍ରେ ଆକ୍ସେପ୍ଟ କରିଛନ୍ତି। ଆଉ ସେମ୍
ନାଇଁ, ଆପଣ ଭାବୁନଥିଲେ ଏମିତି ଆକ୍ସେପ୍ଟ କରିବେ ବୋଲି?
ନା, ମୁଁ ଅଲୱେଜ୍ ଅପ୍ଟିମିଷ୍ଟିକ୍ ଥିଲି କି ନାଇଁ, ଫିଲ୍ମ ଭଲ କରିବ ଆଉ ଏତେ ବହୁତ ଭଲ କରିବ, ମାନେ ଏଇଟା ଗୋଟେ ମାନେ ବଢ଼ିଆ ସାଇନ୍ ମାନେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ତ ମୋ ତରଫରୁ କଂଗ୍ରାଚୁଲେସନ୍ ଅନୁଭବ ଭାଇ। ଆଉ
ତାହେଲେ ଆପଣଙ୍କ ପ୍ରଡକ୍ସନ କେବେ ଆଉଛନ୍ତି ଅନୁଭବ?
We are ମାନେ ରିଭିଲ୍ କରିବୁ ତ, we are in talks, ତ ରିଭିଲ୍ କରିବୁ ଜଲ୍ଦି, ଅତି ଶୀଘ୍ର।
ବିଗ୍ ବଜେଟର ସିନେମା ହବ ନା ନର୍ମାଲ?
ସବଜେକ୍ଟ ୱାଇଜ୍, ସବଜେକ୍ଟ ଯାହା ଡିମାଣ୍ଡ କରିବ ସେଇ ହିସାବରେ ବଜେଟ୍ ଯିବ। ତ
ଆପଣ ଯୋଉ କନସେପ୍ଟ ରଖୁଛନ୍ତି, ଗ୍ରାସରୁଟ୍ ଲେଭେଲର କନସେପ୍ଟ, ତାକୁ କଣ ଅନୁଭବ ସେତେ ଆକ୍ସେପ୍ଟ କରିପାରିବେ?
ସେଇଟା ତ ଭାଇ ତ କହିଲେ ସେ କରିବେ ବୋଲି, ତେଣୁ let's C ଆଗକୁ ଡାଉନ୍ the line କ'ଣ ହେଉଛି। କିନ୍ତୁ ତାଙ୍କୁ ନେଇକି ସେଇ ଟାଇପ୍ର ପର୍ସନାଲିଟିକୁ ନେଇକି ସେଇ ଟାଇପ୍ର ଜଷ୍ଟିସ୍ ନଦେଲେ କିଛି ଭଲ ନାହିଁ। ତେଣୁ I am very serious କି ଆମ ଯେଉଁ ସ୍କ୍ରିପ୍ଟଟା ଯାଉଛି ତାଙ୍କ ପାଖକୁ, it's a thorough script.
ମାନେ ଅନ୍ the we କିଛି ଅଛି?
ମୁଁ ଆନାଉନ୍ସ କରିବୁ ଅତି ଶୀଘ୍ର, will get to know.
ତାଙ୍କ ପାଇଁ Story କିଛି ରଖିଛନ୍ତି ବୋଧେ?
ବହୁତ ଭଲ ବହୁତ ଅଛି, ତ ଅତି ଶୀଘ୍ର ମାନେ ଡାଉନ୍ the line announce ହେବ ତାଙ୍କୁ ନେଇକି। ତ ହୋପଫୁଲି ସେଇଟା ଗୋଟେ ଅଲଗା ଜନରର ଫିଲ୍ମ ହେବ ତାଙ୍କ ସହିତ।